ତାକୁ ବିଶ୍ୱାସ କରି ଆମେ ଭୁଲ କରିଛେ।
ଆସୁ ସେ ବିଶ୍ୱାସ ମିଶ୍ର, ତାକୁ ସଫା କରି ମୁଁ ଆଉ ଗୋଟେ ଶିକାର କରିଛି, ଯେ ଆମ ମିଶନକୁ ଶହେ ଶହେ ପୁରା କରିବ।
ସେ ଜଗନ୍ନାଥ ମିଶନକୁ ସଫଳ କରିବା କଥା ଛାଡି ତୋ ନିଜ ଉପରେ ତୁ ଫୋକସ କର ବେବି।
ନିଜ ଉପରେ ଫୋକସ କରିବି ମାନେ?
ଆଲ୍ଲାହ ତତେ ଝିଅ ଜନ୍ମ ଦେଇଛନ୍ତି ସୁଖରେ ସଂସାର କରିବା। ଆଲ୍ଲାହ ତତେ ଝିଅ ଜନ୍ମ ଦେଇଛନ୍ତି ତାଙ୍କ ଧର୍ମର ପ୍ରଚାର କରିବା। ସେ ଖରାପ ଚିନ୍ତାଧାରା ଗୁଡା ମନରୁ ବାହାର କରି ଆଲ୍ଲାହଙ୍କର ଧର୍ମ ପ୍ରଚାର କର।
ଧର୍ମ ପ୍ରଚାର କରୁଛି, ଲେକିନ ତୁ ଆଲ୍ଲାହ ପରେ କଲଙ୍କ ସାଜି ଧର୍ମ ଛଡ଼ାଇ ଯାଇଛୁ।
ଧର୍ମ ପ୍ରଚାର ବୋଲି ତମେ କାହାକୁ କହୁଛ ଆବ୍ବାଜାନ? ଅନ୍ୟ ଧର୍ମକୁ ଘୃଣା କରିବା, ଈର୍ଷା କରିବା, ତାକୁ ଭାଙ୍ଗି ରୁଜି ନଷ୍ଟ ଭ୍ରଷ୍ଟ କରିବାକୁ ଧର୍ମ ପ୍ରଚାର କୁହାଯାଏନି, ବରଂ ତାକୁ କୁହାଯାଏ ପାପର ପ୍ରଚାର।
ଦେଖୁଛୁ, ଦେଖୁଛୁ, ଗୋଟେ ଗଦ୍ଦାରକୁ କଣ କଣ କହୁଛି। ଆଲ୍ଲାହର ଖାଉଛି ପିଉଛି, ଲେକିନ ପ୍ରଚାର କରୁଛି ଜଗନ୍ନାଥର।
ତମର ମୁଁ ସେଇଆ କରୁଛି, କାରଣ ମୁଁ ବୁଝିଛି ଯିଏ ଜଗନ୍ନାଥ ସେଇ ହଉଛନ୍ତି ଆଲ୍ଲାହ। ସମସ୍ତଙ୍କୁ ଭଲ ପାଇବା ହଉଛି ପ୍ରକୃତ ଧର୍ମ, ଯୋଉ କଥା କୋରାନରେ ଲେଖା ଅଛି ଆଉ ମହମ୍ମଦ ବି କହିଛନ୍ତି।
ଓହୋ ଭାଇଜାନ, ଚୁପ୍ ହେଇଯା ଭାଇଜାନ, ଚୁପ୍ ହେଇଯା।
ମୁଁ ସେଇଦିନ ଚୁପ୍ ହେଇଯିବି ବେବି, ଯୋଉଦିନ ତମେମାନେ ଖରାପ ଚିନ୍ତାଧାରା ଗୁଡା ମନରୁ ଦୂରେଇ ଦବ। ସେଇଦିନ ମୋର ଏ ଭାଇଜାନ ମୋର ପ୍ରକୃତ ଭାଇଜାନ ହବ, ଆଉ ସେଇଦିନ ଏ ବାବର ଆଲମ ପ୍ରକୃତ ବେଟା ହୋଇ ତା ଆବ୍ବାଜାନର ପାଦ ଚାଟିବ।
ଏଇ, ତୋ କଥା ମାନି ଆମେ ଆମ ଜଗନ୍ନାଥ ମିଶନକୁ ବନ୍ଦ କରିପାରିବୁନି।
ହାରିଯିବ ତମେ। ତମେ କଣ ଭାବିଛ ସେ ଗୋଟେ ଛୋଟିଆ ଠାକୁର, କାଠରେ ତିଆରି ଆଧାଗଢା ମୂର୍ତ୍ତି? ତମେ ତାକୁ ଆଣି ପୋଡ଼ିଦବ, ଜାଳିଦବ, ପାଣିରେ ଭସାଇ ଦବ। ଭୁଲ। ସେ ହଉଛନ୍ତି ଜଗନ୍ନାଥ। ତାଙ୍କର ଆଦି ନାହିଁ କି ଅନ୍ତ ବି ନାହିଁ। ପାଣି ତାଙ୍କୁ ଭସାଇ ପାରିବନି, ନିଆଁ ତାଙ୍କୁ ଜାଳି ପାରିବନି କି ପବନ ତାଙ୍କୁ ଉଡେଇ ପାରିବନି।
ଆବାଜାନ, ଏଇଟା 100% ହିନ୍ଦୁ ହେଇଗଲାଣି। ଏଇଟା ଆମ ପାଇଁ କଳଙ୍କ, ଆମ ମିଶନ ପାଇଁ ବି କଳଙ୍କ। ଏଇଟା ପାଟିଟା ଚୁପ୍ ନ କଲେ ଆମ ମିଶନଟା ପୁରାପୁରି ଫେଲ ହେଇଯିବ।
କଣ କରିବ? ମାରିବ ମତେ, ମାରିବ ମତେ, ମାର, ମାରିଦିଅ ମତେ। ହେଲେ ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ତମ ମିଶନରେ ତମକୁ ସକ୍ସେସ୍ ହେବାକୁ ଦେବିନି।
ପିଟା ଏଇଟା ପିଟି ପିଟି ତା ପିଠି କଚାଡ଼ି ଦିଅ, ତାହେଲେ ଏଇଟା ଜାଣିବ ଧରମକୁ ବିରୋଧ କଲେ ପରିଣାମଟା କେତେ ଭୟଙ୍କର ହୁଏ।
ବେବି!
Yes, baby! ନେମା ପେ ପେକା। ଯିଏ ମତେ ବିରୋଧ କଲା ତା ସହିତ ମୁଁ
ଆବେ ସାଲା, ଆଲ୍ଲାହ ବିରୁଦ୍ଧରେ କଥା କହିବୁ ତ ସାଲା ବକରି କାଟିଲା ଭଳିଆ କାଟି।
ଆବ୍ବାଜାନ!
ସେ ମୁଣ୍ଡ ଖରାପ କରିଦେଲା। ଏ ବେବି, କଣ କଣ କହୁଥିଲୁ? ଆମ ଜଗନ୍ନାଥ ମିଶନ କିଏ ସଫଳ କରିବ? କିଏ ସେ?
ମୁଁ ବିରାଜ ମିଶ୍ର।
ଅବେ ତୁ ଆମ ମିଶନକୁ ସଫଳ କରିବୁ? ତେରି
ଆବାଜାନ, ଚୁପ୍ ହେଇଯାଅ।
ଏ ବେଟି, ଆକୁ ଶୀଘ୍ର ଘରୁ ବାହାର କର, ନେଇ ତ ବକରି କାଟିଲା ଭଳିଆ କାଟି। ଏ ବେଟି, ଏଇଟା ବିଶ୍ୱଜିତ ମିଶ୍ରର ସାନ ବେଟା। ସେଦିନ ଘର ମତେ ଅପମାନ ଦେଇଥିଲା, ଆଜି ବି ୟାଦ ଅଛି, ଭୁଲିନି ଶଳା ତେରି।
ଆଜ୍ଞା ରୁହନ୍ତୁ, ପଛକୁ ଟିକେ, ପଛକୁ ଟିକେ, ପଛକୁ। ବହିଗଲା ନଈ, ଧନୁରୁ ବାହାରିଥିବା ତୀର ପାଟିରୁ ବାହାରିଥିବା ଶବ୍ଦ ଆଉ କେବେ କଣ ପଛକୁ ଫେରିଲାଣି ନା ଫେରିବ? ଏ ଛାଡ଼ନ୍ତୁ, ଏ ଗଲା କଥା ଗଲା। ଆଇଲେ ଆଉ ଗୋଟେ ସମ୍ପର୍କ ଗୋଟେ ଗଢ଼ିବା, ଆଉ ସେ ସମ୍ପର୍କକୁ ପୁରା ମଜବୁତ କରିବା। ସେଦିନର ସେ ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। କହିବେ ଯଦି ଏବେ ଆଜ୍ଞା ଆପଣଙ୍କ ପାଦକୁ 8 ଥର, ତା ମା ଆମର 10 ଥର ଖଣ୍ଡେ ଚାଟି ପକାଇଲି ପାଦ।
ତମେ ତାହେଲେ ଆମ ପ୍ରସ୍ତାବରେ ରାଜି? ତମ ଜଗନ୍ନାଥ ମୂର୍ତ୍ତିଟା ଆଣି ତମେ ଆମକୁ ଦବ?
ଆଜ୍ଞା, ଟଙ୍କା ପାଇଁ ମୁଁ ଅସାଧ୍ୟ ସାଧନ କରିପାରେ। ଏ ଟଙ୍କା ପାଇଲେ ନଈ ଏପଟର ଗଛ ସେପଟରେ, ନଈ ସେପଟର ଗଛ ଏପଟରେ। ଆଉ ଯଦି ଆପଣ ସେଇ ପରିମାଣରେ ମାଲଟା ଦେବେ, ଦିନରେ ତାରା ରାତିରେ ସୂର୍ଯ୍ୟ ଦେଖାଇଦେବି।
ତୁ ସତ କହୁଛୁ ବେଟା? ଆମ ମିଶନକୁ ତୁ ସଫଳ କରିବୁ?
ଖୁସିରେ ଖୁସିରେ କରିବି ନା ଆଉ। ଏ ଖାଲି ଆମ ଘର ଜଗନ୍ନାଥ ମୂର୍ତ୍ତି କାହିଁକି, ଏ ଓଡ଼ିଶା ସାରା ଯେତେ ଜଗନ୍ନାଥ ମୂର୍ତ୍ତି ଅଛି ସବୁ ଆଣି ଆପଣଙ୍କ ଗୋଦାମ ଘର ଫୁଲ କରିଦେବି।
ପରିବାର ମଣିଷ ଅଛୁ, ପରିବାର ମଣିଷ ଅଛୁ, ଏ ପରିବାର ବେଟା ଅଛି। ଏ ବେଟା, ଆରେ ତୁ ତ ହିନ୍ଦୁ ଅଛୁ, ହିନ୍ଦୁ ହେଇ ହିନ୍ଦୁ ଦେବତାକୁ ଚୋରି କରିକି ଆଣିବୁ?
ହିନ୍ଦୁ ହେଇ ଲାଭ କଣ? ନା ନା, ହିନ୍ଦୁ ହେଇ ଲାଭ କଣ? ଏ ମୁସଲମାନ ହେଇଗଲେ ବଢିଆ ହବ।
ଏ, ମୁସଲମାନ ମୁସଲମାନ ହବୁ? ତୁ ଲୁଙ୍ଗି ଟୋପି ପିନ୍ଧିବୁ?
ଲୁଙ୍ଗି, ହଁ।
ଘୁଷ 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 ଖାଇବୁ?
ହଁ, ଖାଇବି ଖାଇବି।
ହଁ ବେଟି, ଦେ ଦେ ଦେ।
ଦେଲେ ଦେଲେ ଆଜ୍ଞା, ଦେଲେ ଏ ଟଙ୍କାଟା ଦେଲେ, ଖୁସିରେ ଟିକେ ମୁଁ ଗାଧେଇ ପଡେ।
ଦେ ଦେ। ହଁ, ଦେ ଦେ ବେଟି, ଦେ ଦେ।
ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ଜବାବ ମାନେ ଜବାବ, ଟଙ୍କାଟା ନିଶ୍ଚୟ ଦେବେ। ତମେ ଦେଇଥିବା ଆକାଉଣ୍ଟ ଉପରେ ଏବେ ସାଙ୍ଗେ ସାଙ୍ଗେ ଲକ୍ଷେ ଟଙ୍କା ଟ୍ରାନ୍ସଫର କରିଦେବି।
ପଠା।
ସାଙ୍ଗେ ସାଙ୍ଗେ?
ପଠା ପଠା।
ସାଙ୍ଗେ ସାଙ୍ଗେ।
ପଠା ପଠା।
ଆଇଲା ଆଉ, ହେ ଆଇଲା ତ ଆଉ। ଇଏ ମୋବାଇଲ ବୁ ବୁ ହେଲାଣି ମାନେ ମେସେଜ ଆଇଛି ମାନେ ଟଙ୍କା ଆଇଥିବ। ଆଉ କଣ ଆଜ୍ଞା, ଟିକେ ଟଙ୍କା ପଇସା କଥା ତ ଟିକେ ମୋବାଇଲ ଚେକ୍ କରିଦିଅ।
ଚେକ୍ କରୁ, ଚେକ୍ କରୁ, ଚେକ୍ କରୁ, ଜଲ୍ଦି ଚେକ୍ କରୁ।
ଏଇ 1 ଲକ୍ଷ ଭାରତୀୟ ମୁଦ୍ରା ବିରାଜ ମିଶ୍ର ଆକାଉଣ୍ଟରେ ପ୍ରବେଶ। ବେଲେ ମୁଁ ଲକ୍ଷପତି ହେଇଗଲି ବେ, ଲକ୍ଷପତି, ଏ ଲକ୍ଷପତି ହେଇଗଲି। ମୋର କାମ କରୁନି, ଦେଖ ପାରାଲିସିସ୍ ହେଲା ନା କଣ?
रुक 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 बेटा, रुक बेटा, हल्का हल्का। ଏ ବେଟା, ଗୋଟେ କାମ କର, ତମ ଘରକୁ ଯାଇ ସେ ଜଗନ୍ନାଥ ମୂର୍ତ୍ତି ଆଣିକି ଦେଇଦେ, ବାକି ଟଙ୍କାଟା ଆମେ ତତେ ଦେଇଦେବୁ।
ଭରସା ଅଛି, ବିଶ୍ୱାସ ଅଛି। ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଗୋଦାମ ଘର ଫାଙ୍କା ରଖନ୍ତୁ। କେବେ କୋଉ ମୁହୂର୍ତ୍ତରେ ଏ ବିରାଜ ମିଶ୍ର ଆସି ପହଞ୍ଚି ଯାଇପାରେ।
Okay.
Thank you, thank you, thank you.
ବେଟା, ସେ ଆସିବାକୁ ମୁଁ ଇନ୍ତଜାର କଲି। ହଁ ବେଟି।
ଓ ମ୍ୟାଡାମ, ତମ ଆବୁ ଭାରି ବଢିଆ ଲୋକ। ଓ କି ଲୋକ, ପୁରା ଫାର୍ଷ୍ଟ କ୍ଲାସ, ଫାଣ୍ଟାଷ୍ଟିକ, ନମ୍ବର ୱାନ।
ମୋ ଅବଜାନ ଭଲ, ଆଉ ମୁଁ କଣ ଭଲ ନୁହଁ?
ଭଲ ମାନେ ତମେ ଏତେ ଭଲ ଯେ ତମକୁ ମାପିବା ପାଇଁ ଅଧମ ପାଖରେ ସୂତା ନାହିଁ କି ଫିତା ବି ନାହିଁ।
ରିଏଲି?
Oh, yes.
ମୋ ମୁହଁକୁ ଟିକେ ଦେଖ।
ମୁହଁ କହନ୍ତି ଶଳା କୋଉ ଚଣ୍ଡାଳ କରୁଛି ମୁହଁ।
ପୂର୍ଣ୍ଣମୀର ଗୋଲ ଗୋଲ ଜହ୍ନ।
ଟିକେ ଦେଖ।
ଓ, ଏଇଟା ତ ଗାଲ ନୁହଁ, ସତେ ଯେମିତି କାଶ୍ମୀରର ନାଲିଆ ରଙ୍ଗର ସେଉ ତ।
ଓଠକୁ ଟିକେ ଦେଖ।
ଓ, ସେଇଠି ସେଇଠି, ଆଉ ଆଗକୁ ଯାଆନ୍ତୁନି, ତା ନହେଲେ ବିରାଜ ମିଶ୍ର ଛାତିଟା ଫାଟିଯିବ ରେ।
ହାତ ଫାଟିଗଲେ ମୁଁ ଏମିତି ସର୍ଜରୀ କରିଦେବି।
ଏଇ ଶଳା ଦେଖିଦେଲା ନା? ହେଲା, ଏଠି କିଏ ଅଛି ଦେଖିବୁ? ହଁ, better than sunshine, sweeter than honey.
Biraj.
ଏ ଭାଇ, ତୁ ଏଠି? ର ର ର, ଏ ଯୋଉ ଝିଅଟା ଗଲା, ତୁ ଆକୁ ବାହା ହେଇଛୁ ନା ସାନ ଭଉଣୀକି ବାହା ହେଇଛୁ?
ମୁଁ ୟାଙ୍କୁ ହିଁ ବାହା ହେଇଛି।
ହଁ, ଏ ପୁରା ନଙ୍ଗା ମାଲଟା ଦେଖି ପଟେଇଛୁ।
ବିରାଜ।
ଇଏ ମୁଁ ଏବେ ଭାବୁଛି, ଇଏ ବର୍ଷା ଭାଉଜଙ୍କୁ ଛାଡ଼ିଦେଇ ଆସିଲୁ କାହିଁକି? ହେଇଥିବା ସିଏ ତ ଛେନା ଭଜା, ହେଲେ ଇଏ ପୁରା ପାହାଡ଼ ରସଗୋଲା।
ରସଗୋଲା ନୁହଁ, ମିଠା ଜହର। ଯୋଉ ଜହର ଜଳୁଛି ଆଜି ମୋ ନିଶ୍ୱାସ, ଯୋଉ ବିଶ୍ୱାସ ଜଳୁଛି ଆଜି ମୋ ଧର୍ମ ପରିବାର ସବୁ ଜଳି ପଡି ପାଉଁଶ ହେଇଯାଇଛି। ଆଉ ତୁ ବି ମନେ ରଖ, ତୁ ବି ଜଳି ପଡି ପାଉଁଶ ହେଇଯିବୁ। କାହିଁକି ନା କେହି କେବେ ଜଗନ୍ନାଥ ଅବର୍ଣ୍ଣ କରି ଶାନ୍ତିରେ ବଞ୍ଚି ପାରି ନାହାନ୍ତି।
ବାପା ବୋଉ ମନ ପ୍ରାଣ ଭରି ଭକ୍ତି କରୁଥିଲେ ଜଗନ୍ନାଥଙ୍କୁ, ଅଛନ୍ତି ସେମାନେ ଶାନ୍ତିରେ। ଦେଖ ମତେ, ତୋର ଚାକିରି ଗଲା, ମୁଁ ବେକାର। ଆକୁ କଣ ଶାନ୍ତି କହନ୍ତି? ଶାନ୍ତି?
ହଁ, ୟାକୁ ହିଁ ଶାନ୍ତି କହନ୍ତି। ଏ ଭାଇ, ଅଭାବୀ ସମସ୍ୟା, ଚିରା ଫଟା ଡ୍ରେସ୍, ସେଇ ଶାଗ ପଖାଳରେ ଶାନ୍ତି ଥାଏ।
ତାହେଲେ ମୁଁ କହିବି ତୁ ଶାନ୍ତିର ଠିକଣା ଏପର୍ଯ୍ୟନ୍ତ ପାଇନୁ। ଏଇ ଦେଖ ମତେ, ମୁଁ କେମିତି ବିନା ବାଜାରେ ନାଚୁଛି ଦେଖ। ଏଇ ଦେଖ ମତେ, ମୁଁ କେମିତି ବିନା ରଙ୍ଗରେ ରଙ୍ଗେଇ ହଉଛି ଦେଖ।
ଆରେ ନାଇଁ ରେ, ମତେ ଖାଲି ମୃତ୍ୟୁର ଭୟ, ଦୋଷ ମୁଁ କରି ଭୋଗୁଛି। ଏଇ, ମୁଁ ତତେ କେବେ ମରିବାକୁ ଦେଇପାରିବିନି। ମୁଁ ତତେ କେବେ ମରିବାକୁ ଦେଇପାରିବିନି।
କାହିଁକି ଦେଇପାରିବୁନି? ତୁ ମୋର କିଏ ବେ?
ଆରେ ଭାଇ ତୋର। ଗୋଟିଏ ମା ପେଟରୁ ଆମେ ଦି ଭାଇ ଜନ୍ମ ହେଇଛୁ, ଗୋଟିଏ ନାହିଁ ଦିଖଣ୍ଡ ହେଇଛି। ତୁ ଝୁଣ୍ଟି ପଡ଼ିଲେ ମୁଁ ତତେ ଉଠେଇ ଦେଇଛି। ମୋ କଥା ମାନ ଭାଇ, ତୁ ଜଗନ୍ନାଥଙ୍କୁ ଅପମାନନା କର।
ବେ, ସେଦିନ ଯଦି ଏଠି ଆଡ୍ଡା ଜମେଇବାର ଥିଲା, ତାହେଲେ ଆମ ଘରେ ଯାଇ ମୁରବିତ୍ୱ ଜାହିର କରୁଥିଲୁ କଣ ପାଇଁ? ଭଲ ହେଇଥିବା। ଇରେ, ତୁ ଏଠି ଗୋଟାଏ ବାହା ହବୁ, ଘରେ ଗୋଟାଏ ବାହା ହବୁ। ଏ ରହ, ଆଉ କାହାର ଦେହ ମନ ଯୌବନ ନାହିଁ, ସଂସାରରେ ତୁ ଏକା ସାରଥି ଖଣ୍ଡେ। ଆଉ ମତେ ଯାହା ଲାଗିଲାଣି, ତୋର ବୋଧେ ମ୍ୟାଡାମଙ୍କ ଉପରେ ମନ ଛାଡ଼ିଗଲାଣି। ଆଉ ଯାଉ ଯାଉ ବା, ଏଇଠି ତୋ ସାନ ଭାଇ ବିରାଜ ମିଶ୍ର ଅଛି, କାମ ଚଳେଇ ଦବ।
ୟା ପରେ କରିଥିବା ଚତୁର ଶିକାରୀ ଆଉ ତାର ଖୁଦ କଣିକା ଆଉ ତାର ମାୟା ଜାଲ ସବୁ ପରେ ତୁ କଣ ସେ କପଟ ଚଢେଇ କପଟ ଭୁଲି ଗଲୁନି? ଏ ଭାଇ, ତୁ ମୋ କଥା ମାନ। ତୁ ସେମାନଙ୍କ ପ୍ଲାନରେ ପଡି ତୁ ଜଗନ୍ନାଥଙ୍କୁ ଆଣି ସେମାନଙ୍କ ହାତରେ ଟେକି ଦେ ନା।
ମୋର କେବଳ ଟଙ୍କା ଦରକାର, ଆଉ ଟଙ୍କା ପାଇଁ ମୁଁ ସମସ୍ତଙ୍କୁ ବିକି ଦେଇପାରେ।
ନାଇଁ ବିଳାସ, ତୁ ସେମିତି କହନା। ଆରେ, ଗୋଟିଏ ଭୁଲ ମୁଁ କରିଛି, ଆଉ ଗୋଟେ ଭୁଲ ତୁ କରିଦେଲେ ଆମ ଦି ଭାଇଙ୍କ ଉପରେ ବାପା ମାଙ୍କର ଭରସା ତୁଟିଯିବ। ଆରେ, ଆମେ ଦି ଭାଇ ଥାଉ ଥାଉ ବାପା ମା ଦିଟା ଅନାଥ ହେଇଯିବେ। ଏ ଭାଇ, ମୁଁ ତତେ ହାତ ଯୋଡୁଛି ଭାଇ, ତୁ ସେମାନଙ୍କ ପ୍ଲାନରେ ପଡି ଜଗନ୍ନାଥଙ୍କୁ ଆଣି ସେମାନଙ୍କ ହାତରେ ଟେକି ଦେ ନା।
ଏଇ, ମୋ ବାଟ ଛାଡ଼, ମୁଁ ଯିବି।
ଭାଇ, ତୁ ଭୁଲ କରୁଛୁ। ଯଦି ତୋର ସାହସ ଅଛି, ତାହେଲେ ତୋ ବଡ ଭାଇ ଏଇଠି ଶୋଇ ପଡୁଛି, ତା ପିଠି ଉପରେ ପାଦ ରଖି ତୁ ଚାଲିଯା, ଚାଲିଯା ତୁ। ହଁ ବିଳାସ, ହଁ।
ହଉ, ଠିକ ଅଛି ବା, ତୁ ସେଇଠି ଶୋଇପଡ଼, ଦେଖେ କେମିତି ରେଳ ଚଢିଲା ଭଳିଆ ତୋ ଉପରେ ଚଢିକି ଚାଲିଯା।
କଣ ହେଲା? ଆରେ, ଏମିତି ଅଟକି ଗଲୁ କାହିଁକି? ଆରେ ଆ, ଯଦି ତୋର ସାହସ ଅଛି, ତାହେଲେ ତୋ ବଡ ଭାଇ ପିଠି ଉପରେ ପାଦ ରଖି ତୁ ଚାଲିଯା। ହଁ ବିଳାସ, ଆରେ ଆ।
ଠିକ ଅଛି, ମୋର କେବଳ ଟଙ୍କା ଦରକାର, ଆଉ ଟଙ୍କା ପାଇଁ ମୁଁ ସବୁ କିଛି କରିପାରେ।
ମୋ କଥା ନ ମାନି ସେ ଚାଲିଗଲା। ତା ତ ଟଙ୍କା ଦରକାର, ନାରୀ ଦରକାର। କେଜାଣି ଏଇଟା ପାଖରେ କେମିତି ମୋ ବର୍ଷା ରହୁଥିବ। ହେ ଜଗନ୍ନାଥ, ତମେ ମୋ ବର୍ଷାକୁ ରକ୍ଷା କର ପ୍ରଭୁ, ତମେ ମୋ ବର୍ଷାକୁ ରକ୍ଷା କର।